ଖର୍ଜୁର ରବିବାର ଅର୍ଥାତ୍ ପାମ୍ ସଣ୍ଡେ ଉପଲକ୍ଷରେ ଅଣ୍ଡର ଗଡ୍ସ ବ୍ୟାନର ପକ୍ଷରୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଆଜିଠାରୁ ଆଗାମୀ ସପ୍ତାହଟି ଦୁଃଖଭୋଗ ସପ୍ତାହ ବା ପାସନ୍ ୱିକ୍ ଭାବରେ ପ୍ରତ୍ୟେକଟି ମଣ୍ଡଳୀରେ ସାରା ବିଶ୍ୱରେ ପ୍ରତିପାଳିତ ହେବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ କାଳର ଏହି ସପ୍ତାହଟି ଶେଷ ସପ୍ତାହ ଭାବରେ ପରିଗଣିତ। ତେଣୁ ପ୍ରତ୍ୟେକ ଦିନ ଗୁଡ଼ିକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଆମମାନଙ୍କ ନିମନ୍ତେ ଖ୍ରୀଷ୍ଟ ବିଶ୍ୱାସୀ ମତ ନିମନ୍ତେ ଅଧିକ ପ୍ରାଧାନ୍ୟ ରଖେ। ଆଉ ଏହି ଅବସରରେ ଆମମାନେ ଆଜି ଏଇ ପାମ୍ ସଣ୍ଡେର ତିନି ଗୋଟି ସତ୍ୟକୁ ଆମମାନେ ଆଲୋଚନା କରିବା। ତାର ଅର୍ଥ ହେଉଛି ଯେ ଏହି ଖର୍ଜୁର ରବିବାର ଆମମାନଙ୍କ ନିମନ୍ତେ କି ପ୍ରକାର ଶିକ୍ଷଣୀୟ ବିଷୟ ରଖିଛି ଆଉ କ'ଣ ଆମେ ଶିଖିବାକୁ ପାରିବା ବା ଖର୍ଜୁର ରବିବାରରେ ଆମେ କ'ଣ ସବୁ ଶିକ୍ଷା ଲାଭ କରିବାକୁ ପାରିବା, ଆଉ ସେଇ ବିଷୟ ଆଜି ଆମେ ଆଲୋଚନା କରିବା। କିନ୍ତୁ ୟା ପୂର୍ବରୁ ଯଦି ଆପଣ ପ୍ରଥମ ଥର ଯଦି ଏଇ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆଜି ଖର୍ଜୁର ରବିବାର। ବିଭିନ୍ନ ଗିର୍ଜାଘର ଗୁଡ଼ିକ ଖଜୁରୀ ବାହୁଙ୍ଗା ଏବଂ ବିଭିନ୍ନ ଫୁଲରେ ଆଉ ସଜାଯାଇଥିବ। ପିଲାମାନେ ବାହାରେ ପ୍ରସେସନ କରି ହୋସାନା ଦାଉଦ ସନ୍ତାନ ବୋଲିକି ସେମାନେ ଚିତ୍କାର କରିବେ ଏବଂ ଗୀତ ଗାଇକି ଆଉ ସେମାନେ ମଧ୍ୟ ଗୋଟେ ପ୍ରସେସନ କରିବେ, ବିଜୟ ଯାତ୍ରା ପାଳନ କରିବେ। ଖଜୁର ରବିବାରକୁ ମଧ୍ୟ ଯୀଶୁଙ୍କର ବିଜୟ ଯାତ୍ରା ବୋଲି କୁହାଯାଉଛି, ଟ୍ରାୟମ୍ଫାଲ ଏଣ୍ଟ୍ରି ଅଫ୍ ଜିଜସ୍ ବୋଲି କୁହାଯାଉଛି, ଯୀଶୁଙ୍କର ବିଜୟ ଯାତ୍ରା ଜେରୁସାଲାମ ନଗରକୁ। ତେବେ ଅନେକ ଥର ପ୍ରଭୁ ଯୀଶୁ ଜେରୁସାଲାମକୁ ଯାତ୍ରା କରିଛନ୍ତି, କିନ୍ତୁ ତାଙ୍କର ସେବା କାର୍ଯ୍ୟର ଏଇ ଶେଷ ଯାତ୍ରାଟି ବିଜୟ ଯାତ୍ରା ଭାବରେ ଆଉ ଜଣାଶୁଣା ଅଟେ। କାରଣ ଏଇ ଯାତ୍ରାରେ ପ୍ରଭୁ ଯୀଶୁ ଯେତେବେଳେ ଜେରୁସାଲାମ ଭିତରକୁ ଯାଉଛନ୍ତି, ଏକ ଭିନ୍ନ ଧରଣର ପରିବେଶ ଆମେ ଉପଲବ୍ଧି କରୁଛୁ ଯେ ପ୍ରଭୁ ଯୀଶୁ ଆଉ ପାଦରେ ଚାଲି ଯାଉନାହାନ୍ତି, କିନ୍ତୁ ଗଧ ପିଠିରେ ବସି ଆଉ ହଜାର ହଜାର ଲୋକମାନଙ୍କର ଗହଣରେ ବିଜୟ ଉଲ୍ଲାସରେ ହୋସାନା ଦାଉଦ ସନ୍ତାନର ଗୁଞ୍ଜରଣ ଆଉ ପ୍ରତିଧ୍ୱନିତ ମଧ୍ୟରେ ଆଉ ସେ ଯାତ୍ରା କରୁଛନ୍ତି। ପ୍ରଥମ ଥର ଇସ୍ରାଏଲ ଯିହୁଦୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରାଜା ଭାବରେ ଆଉ ସେମାନେ ସ୍ୱାଗତ କରୁଛନ୍ତି। ପ୍ରଭୁ ଯୀଶୁଙ୍କର ଏଇ ଯାତ୍ରାରେ ମଧ୍ୟ ଧର୍ମଶାସ୍ତ୍ରର ଯେଉଁ ଭାବବାଣୀ ଗୁଡ଼ିକ ଥିଲା, ତାହା ସଫଳ ହେବାରେ ଲାଗିଛି। ପ୍ରଭୁ ଯୀଶୁଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆଉ ଆମେ ଧର୍ମଶାସ୍ତ୍ର ଲିଖିତ ବାକ୍ୟ ଗୁଡ଼ିକ ସଫଳ ହେବାର ଦେଖୁଛୁ। ଏଇଥର ମଧ୍ୟ ଆଉ ଧର୍ମଶାସ୍ତ୍ରର କିଛି ବାକ୍ୟ ଗୁଡ଼ିକ ତାଙ୍କର ଜୀବନରେ ଆଉ ଏଇ ଘଟଣାରେ ଜଡ଼ିତ ଅଛି, ଆଉ ସେଗୁଡ଼ିକ ମଧ୍ୟ ସଫଳ ହଉଛୁ। ଆସୁ ଆମମାନେ ଆଜିର ଆଲୋଚନା ନିମନ୍ତେ ଆମମାନେ ଯୋହନ 12 ଅଧ୍ୟାୟ ଖୋଲିବା ଏବଂ 12 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଯୋହନ 12 ଅଧ୍ୟାୟ 12 ପଦରୁ 15 ପଦ ମୁଁ ପଢୁଛି, ଦୟାକରି ଧ୍ୟାନର ସହିତ ଶୁଣିବେ। ତହିଁ ଆର ଦିନ ପର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଜେରୁସାଲାମକୁ ଆସୁଅଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଆଉ ଯୀଶୁ ଗୋଟିଏ ଗର୍ଦ୍ଦଭ ଶାବକ ପାଇ ତାହା ଉପରେ ଆରୋହଣ କଲେ, ଯେପରି ଲେଖା ଅଛି, ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ଦେଖ ତୋର ରାଜା ଆସୁଅଛନ୍ତି, ସେ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଅଳ୍ପ ପ୍ରାର୍ଥନା କରିବା। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମମାନଙ୍କର ମୁକ୍ତିଦାତା, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ ଯେ ତୁମେ ଜଗତରେ ଯେତେବେଳେ ଥିଲ ଆଉ ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ଘଟଣା ଯାହା ତୁମ ସହିତ ଜଡ଼ିତ, ସେ ସବୁ ଧର୍ମଶାସ୍ତ୍ରରେ ଲିଖିତ ବାକ୍ୟ ଥିଲା। ଆଜି ମଧ୍ୟ ସେଇ ବାକ୍ୟ ଗୁଡ଼ିକ ପ୍ରଭୁ ଆଜି ଆମମାନଙ୍କ ନିମନ୍ତେ ଲିଖିତ ଅଛି, ଯେପରି ଆଜି ମଧ୍ୟ ପ୍ରଭୁ ଆମେ ଏଇ ବାକ୍ୟ ପଢ଼ିବୁ ଏବଂ କିଛି ଶିଖିବାକୁ ପାରିବୁ। କାରଣ ତୁମର ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ। ଯେଉଁ ଅଂଶଟି ପ୍ରଭୁ ଆଜି ମୁଁ ପଢ଼ିଛି, ସେ ଅଂଶଟିରୁ ପ୍ରଭୁ ତୁମେ ଆଜି କଥା କୁହ ଅନେକଙ୍କର ଜୀବନକୁ ତୁମେ ସ୍ପର୍ଶ କର। ଯେଉଁମାନେ ମୋର ସ୍ୱର ଶୁଣିବେ ପ୍ରଭୁ, ସେମାନେ ତୁମର ସ୍ୱର ଶୁଣନ୍ତୁ। ତୁମରି ବାକ୍ୟକୁ ପ୍ରଭୁ ସେମାନେ ଧ୍ୟାନର ସହିତ ଶୁଣି ଗ୍ରହଣ କରନ୍ତୁ। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେଇଛ। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଯେଉଁ ଅଂଶଟି ମୁଁ ପାଠ କଲି, ଆଉ ଏଇଠି ମଧ୍ୟ ପୁରାତନ ନିୟମରେ ଲିଖିତ କିଛି ବିଷୟ ଆଉ ପୁରା ହେବାର ଆମେ ଦେଖୁଛୁ। ପ୍ରଭୁ ଯୀଶୁ ବର୍ତ୍ତମାନ ଗୋଟିଏ ପର୍ବକୁ ଯାଇଛନ୍ତି, ଯେଉଁ ପର୍ବକୁ ଲକ୍ଷ ଲକ୍ଷ ସଂଖ୍ୟାରେ ବିଭିନ୍ନ ସ୍ଥାନରେ ଥିବା, ବିଭିନ୍ନ ଦେଶରେ ଥିବା ଯିହୁଦୀମାନେ ବର୍ତ୍ତମାନ ଜେରୁସାଲାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେମାନଙ୍କ ମଧ୍ୟରେ ଯୀଶୁ ଆଉ ତାଙ୍କରି ଶିଷ୍ୟମାନେ ମଧ୍ୟ ଅଛନ୍ତି। ତେବେ ଲୋକମାନଙ୍କ ମଧ୍ୟରେ ଗୋଟିଏ ଚହଳ ପଡ଼ିଗଲା ଯେ ଯୀଶୁ ସେ ଜେରୁସାଲାମକୁ ଆସିଛନ୍ତି। ଆଉ ସେତେବେଳେ ବହୁ ସଂଖ୍ୟକ ବୋଲି ଲେଖାଯାଉଛି, ବହୁ ସଂଖ୍ୟକ ଲୋକ ସେମାନେ ଯୀଶୁଙ୍କୁ ଭେଟିବା ନିମନ୍ତେ ବାହାରିଗଲେ। ସେମାନେ ହାତରେ ଖଜୁରୀ ବାହୁଙ୍ଗା ଧରିଛନ୍ତି, ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଯାଉଛନ୍ତି। ଆଉ ସେମାନଙ୍କର ମୁଖରେ ଗୋଟିଏ ବାକ୍ୟ ଅଛି, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ହୋସାନ୍ନା ଶବ୍ଦଟା ବ୍ୟବହାର କରୁଛନ୍ତି, ଯେଉଁ ବାକ୍ୟ ଆମେ ଗୀତ ସଂହିତା 118ର 27-26 ପଦରେ ଆଉ ଆମେ ଦେଖୁଛୁ। ଗୀତ ସଂହିତାରେ ଯେଉଁ ବାକ୍ୟ ଲେଖାଯାଇଥିଲା, ଲୋକମାନଙ୍କର ମୁଖରୁ ଆଉ ସେଇ ବାକ୍ୟ ଆଜି ପ୍ରକାଶିତ ହେଉଛି। ସେମାନଙ୍କର ଜାଣତରେ ବା ଅଜାଣତରେ, ଅଜ୍ଞାତ ସାରରେ ହଉନା କାହିଁକି, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆଜି ଜେରୁସାଲାମର ନଗରରେ ସଡ଼କ ମଧ୍ୟରେ ଆଉ ଆଜି ପ୍ରଚାରିତ ହେଉଛି, ଗୁଞ୍ଜରିତ ହେଉଛି। ଆମେ ସେଥିପାଇଁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦଉଛୁ। ତେବେ ଏଇଠି କ'ଣ ଶିଖିବାର ବିଷୟ ଅଛି? ଯେଉଁ ଶବ୍ଦଟି ସେମାନେ ବ୍ୟବହାର କରୁଛନ୍ତି ହୋସାନ୍ନା, ଅନେକ ହୁଏତ ଭାବନ୍ତି ହୋସାନାର ଅର୍ଥ ହୁଏତ ପ୍ରଭୁଙ୍କର ଧନ୍ୟବାଦ ହଉ ବା ପ୍ରଭୁଙ୍କର ପ୍ରଶଂସା ହଉ। କିନ୍ତୁ ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆମେ ଏଇ ଘଟଣାରୁ ଆମେ ଶିଖିବା। ମାନେ ପ୍ରଥମ ବିଷୟ ହେଉଛି କ'ଣ ଯେ ହୋସାନ୍ନା ସେମାନେ କହିଲେ। ହୋସାନାର ଶବ୍ଦ ହେଉଛି ଏବେ ପରିତ୍ରାଣ କର, ସେଭ୍ ନାଉ, ସେଇଟା ହେଉଛି ତାର ଅର୍ଥ। ଯଦି ଆମେ ଆଉ ପଢ଼ିବା 118 ଆଉ ଗୀତ ସଂହିତା, ଆଉ ସେଇଠି ଆମେ ଦେଖୁଛୁ ଯେ ଗୀତ ରଚକ ସେ ଆଉ ଲେଖୁଛନ୍ତି, ଏଇ ଶବ୍ଦର ବ୍ୟବହାର କରୁଛନ୍ତି, କିନ୍ତୁ ତାର ଅନୁବାଦ ଦିଆଯାଇଛି। ସଦାପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ଆମମାନେ ସଦାପ୍ରଭୁଙ୍କ ଗୃହରୁ ତୁମ୍ଭକୁ ଆଶୀର୍ବାଦ କରୁଅଛୁ। 25 ପଦ ମୁଁ ପଢ଼ିବି। ହେ ସଦାପ୍ରଭୁ, ଆମମାନେ ବିନୟ କରୁଅଛୁ, ଏବେ ପରିତ୍ରାଣ କର। ହେ ସଦାପ୍ରଭୁ, ଆମମାନେ ବିନୟ କରୁଅଛୁ, ଏବେ ସୌଭାଗ୍ୟ ଆଜ୍ଞା କର। ତେବେ ହୋସାନ୍ନା ଶବ୍ଦର ଅର୍ଥ ହେଉଛି ଏବେ ପରିତ୍ରାଣ କର, ଏବେ ସୌଭାଗ୍ୟ ଆଜ୍ଞା କର, ଏବେ ପରିତ୍ରାଣ କର। ପ୍ରଭୁ ଯୀଶୁଙ୍କୁ ଯେତେବେଳେ ସେମାନେ ଦେଖୁଛନ୍ତି ପ୍ରଥମ ଥର, ଆଉ ସେମାନେ ରାଜା ଭାବରେ ତାଙ୍କୁ ଗ୍ରହଣ କରୁଛନ୍ତି। ୟାର ଅର୍ଥ ନୁହେଁ ଯେ ଏଇଟା ହେଉଛି ପ୍ରଥମ ଥର। ତା ଆଗରୁ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଅନେକ ଥର ଯିହୁଦୀମାନେ ରାଜା କରିବା ପାଇଁ ଚାହିଁଥିଲେ। ବିଶେଷ କରି ଆପଣଙ୍କର ମନେ ଥିବ, ଯେତେବେଳେ ଯୀଶୁ 5ଟି ରୋଟି ଏବଂ 2ଟି ମାଛ ଦ୍ୱାରା 5000 ଲୋକଙ୍କୁ ସେ ଖୁଆଇଲେ, ସେତେବେଳେ ମଧ୍ୟ ଆଉ ସେମାନେ ଯୀଶୁଙ୍କୁ ଖୋଜିଲେ ଆଉ ଯୀଶୁଙ୍କୁ ରାଜା ଅଭିଷିକ୍ତ କରିବା ପାଇଁ ସେମାନେ ବାହାରିଥିଲେ। କିନ୍ତୁ ଯୀଶୁ ସେମାନଙ୍କର ଅନ୍ତରର କଥା ଜାଣି ସେମାନଙ୍କ ଠାରୁ ସେ ବାହାରିଗଲେ। କାହିଁକି ସେମାନେ ଚାହୁଁଥିଲେ ନା, ସେମାନେ ଦେଖିଲେ ଯେ ଏଇ ବ୍ୟକ୍ତି ଯଦି ଆମମାନଙ୍କର ରାଜା ହବ, ତାହେଲେ ଆମମାନଙ୍କର ଅଭାବ ହବ ନାହିଁ, ଆମମାନେ ଆଉ ଅସୁସ୍ଥ ହବା ନାହିଁ, ଆମମାନଙ୍କର ଆଉ ସମସ୍ୟା ହେବ ନାହିଁ। ତାଙ୍କ ହାତରେ ଯେଉଁ ଯାଦୁ ଅଛି, ଯେଉଁ ଚମତ୍କାରୀ କାର୍ଯ୍ୟ ସେ କରୁଛନ୍ତି, ତଦ୍ୱାରା କୌଣସି ଶତ୍ରୁ ସେମାନଙ୍କୁ ଆକ୍ରମଣ କରିପାରିବେ ନାହିଁ। ସେମାନଙ୍କୁ ଆଉ କିଛି ପରିଶ୍ରମ କରିବାକୁ ହୁଏତ ପଡ଼ିବ ନାହିଁ, ଖାଦ୍ୟ ପାନୀୟର ଅଭାବ ରହିବ ନାହିଁ। ଆଉ ସେଥି ନିମନ୍ତେ ସେମାନେ ତାଙ୍କୁ ରାଜା କରି ଅଭିଷିକ୍ତ କରିବା ପାଇଁ ସେମାନେ ଚାହିଁଥିଲେ, କିନ୍ତୁ ଯୀଶୁ ସେମାନଙ୍କ ଠାରୁ ଦୂରକୁ ଚାଲିଗଲେ। ବର୍ତ୍ତମାନ ସେମାନେ ଦେଖୁଛନ୍ତି ଏଇଟା ହୁଏତ ଗୋଟେ ଉପଯୁକ୍ତ ସମୟ ହେବ, ପର୍ବରେ ଅନେକ ଲୋକ ଅଛନ୍ତି, ଆଉ ଏଇ ସମୟରେ ପ୍ରଭୁ ଯୀଶୁଙ୍କୁ ଆମେ ରାଜା ଅଭିଷିକ୍ତ କରିଦେବା। ଆଉ ସେମାନେ ଯୀଶୁଙ୍କୁ ଯେତେବେଳେ ଗଧ ପିଠିରେ ବସିକି ଜେରୁସାଲାମ ମଧ୍ୟରେ ପ୍ରବେଶ କରିବାର ଦେଖୁଛନ୍ତି, ଆଉ ସେମାନେ ଭାବିଲେ ଯେ ଏଇ ମୌକା ଓ ହାତରୁ ଆମେ ଖସିଯିବାକୁ ଦେବା ନାହିଁ। ଆଉ ବର୍ତ୍ତମାନ ସେମାନେ ଜୟଧ୍ୱନି କରୁଛନ୍ତି, ହୋସାନ୍ନା ଦାଉଦ ସନ୍ତାନ। ଆଉ ସେମାନେ କହୁଛନ୍ତି, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି, ସେ ଯେ ପ୍ରଭୁଙ୍କର ବ୍ୟକ୍ତି ତାହାକୁ ସ୍ୱୀକାର କରୁଛନ୍ତି। ଆଉ ସେ କହୁଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଆଉ ତାଙ୍କୁ ରାଜା ଭାବରେ ଅଭିହିତ କରୁଛନ୍ତି। ସେ ଜିଖରିୟ ତାର 9 ଅଧ୍ୟାୟର 9 ପଦରେ ମଧ୍ୟ ଆଉ ଏ କଥା ଲେଖା ଅଛି, ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ଦେଖ ତୋର ରାଜା ଆସୁଅଛନ୍ତି, ଦେଖ ତୋର ରାଜା ଆସୁଅଛନ୍ତି। ଜେରୁସାଲାମକୁ କୁହାଯାଇଥିଲା, ଯିହୁଦୀମାନଙ୍କୁ କୁହାଯାଇଥିଲା ଯେ ସେମାନଙ୍କର ରାଜା ଜେରୁସାଲାମକୁ ଆସୁଅଛନ୍ତି। ଆଉ ଏବେ ଲୋକ ସମୂହ ଆଉ ସେଇ କଥା ଆଉ ସେମାନେ କହୁଛନ୍ତି ଯେ ରାଜା ଆସିଲେ, ଏବେ ଆମମାନଙ୍କୁ ପରିତ୍ରାଣ କର, ଏବେ ଆମମାନଙ୍କୁ ରକ୍ଷା କର। ସେମାନଙ୍କର କହିବାର ଉଦ୍ଦେଶ୍ୟ ହୁଏତ ଗୋଟିଏ ରାଜନୀତି, ଗୋଟିଏ ଗନ୍ଧ ବାହାରୁଛି ଯେ ସେ ରାଜା ହେବେ ଏବଂ ରୋମୀୟ ଶାସନ ଠାରୁ ସେମାନଙ୍କୁ ମୁକ୍ତ କରିବେ। କିନ୍ତୁ ସେ ଯେ ପ୍ରକୃତରେ ଉଦ୍ଧାରକର୍ତ୍ତା, ସେ ଯେ ପ୍ରକୃତରେ ମୁକ୍ତିଦାତା, ତାହା ହୁଏତ ସେମାନେ ଜାଣିନାହାନ୍ତି। କିନ୍ତୁ ସେମାନଙ୍କର ଇଚ୍ଛା ଥିଲା ଯେ ଯୀଶୁଙ୍କୁ ସେମାନେ ଗୋଟେ ପଲିଟିକାଲ ନେତା ଭାବରେ, ଗୋଟେ ରାଜନୈତିକ ନେତା ଭାବରେ, ରାଜା ଶାସକ ଭାବରେ ଆଉ ସେମାନେ ଗ୍ରହଣ କରିବା ପାଇଁ ଚାହିଁଲେ। ଗୀତ ସଂହିତା 107 ଗୀତରେ ଆଉ ବାରମ୍ବାର ଏଇ ଗୋଟିଏ ବିଷୟକୁ ଆମେ ଦେଖୁଛୁ ଯେ ସଦାପ୍ରଭୁ ପରମେଶ୍ୱର ସେ ସେମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଉଦ୍ଧାର ମଧ୍ୟ କରନ୍ତି। ଧର୍ମଶାସ୍ତ୍ରରେ ଅନେକ ଥର ଯେ ପରମେଶ୍ୱର କିଭଳି ଭାବରେ ତାଙ୍କର ଲୋକମାନଙ୍କୁ ସେ ରକ୍ଷା କରନ୍ତି, ସେଇ କଥା ଆଉ ସେ ଉଲ୍ଲେଖ କରିଛନ୍ତି। ଈଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ସେ ରକ୍ଷା କରନ୍ତି। ବିଶେଷ କରି ଯେତେବେଳେ ଆମେ ସଙ୍କଟ ଏବଂ ସମସ୍ୟା ମଧ୍ୟରେ ରହୁ, ରୋଗରେ ରହୁ, ଆଉ ସେତେବେଳେ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ସେ ରକ୍ଷା କରନ୍ତି। ତେବେ ସେ ଆମମାନଙ୍କର ରକ୍ଷାକର୍ତ୍ତା। ଆଉ ସେଥି ନିମନ୍ତେ ସେମାନେ କହିଲେ ଯେ ହୋସାନ୍ନା ଦାଉଦ ସନ୍ତାନ, ଯେ ଏବେ ଆମମାନଙ୍କୁ ରକ୍ଷା କର, ଏବେ ଆମମାନଙ୍କୁ ପରିତ୍ରାଣ କର। ଖର୍ଜୁରୀ ରବିବାର ଦିନ ଆମମାନଙ୍କର ଏଇ ପ୍ରାର୍ଥନା ହେବାର ଆବଶ୍ୟକ ରହିଛି ଯେ ପ୍ରଭୁ, ତୁମେ ଏବେ ଆମମାନଙ୍କୁ ପରିତ୍ରାଣ କର। କାରଣ ବାକ୍ୟ ଲେଖା ଅଛି, ଆଜି ହିଁ ଅନୁଗ୍ରହର ସମୟ, ଆଜି ହିଁ ପରିତ୍ରାଣର ଦିନ। ଆଜି ଦିନରେ ଯଦି ଆମମାନେ ପରିତ୍ରାଣ ଭିକ୍ଷା ନ କରିବା, ତାହେଲେ ଏଇ ଦିନ ହୁଏତ ଆମମାନଙ୍କ ହାତରେ ନଥିବ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଆଉ ସେଇ 15 ପଦରେ ଲେଖା ଅଛି, ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ଦେଖ ତୋର ରାଜା ଆସୁଅଛନ୍ତି, ସେ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ସିୟୋନର କନ୍ୟାକୁ କୁହାଗଲା, ଭୟ କର ନାହିଁ। ଭୟ କର ନାହିଁ ଶବ୍ଦଟି ଧର୍ମଶାସ୍ତ୍ରରେ ସବୁଠାରୁ ଅଧିକ ବ୍ୟବହାର କରାଯାଇଥିବା ଗୋଟିଏ ଶବ୍ଦ ଅଟେ। କହିବାକୁ ଗଲେ ଏଇଠି ଏଇଟା ଗୋଟେ ଶବ୍ଦ ଭାବରେ ଆମେ ତାକୁ ଗ୍ରହଣ କରିବା ନାହିଁ, କିନ୍ତୁ ଏଇଠି ଗୋଟେ ଆଦେଶ ଭାବରେ ଆମେ ଗ୍ରହଣ କରିବା। କାହିଁକି ନା ସିୟୋନର କନ୍ୟାକୁ ଏଇ ଆଦେଶ ଦିଆଯାଉଛି ଯେ ସେ ଯେପରି ଭୟ କରିବ ନାହିଁ। ଭୟ କରିବା ଏକ ନକାରାତ୍ମକ ବିଷୟ ନୁହେଁ, ନ ମାନେ ଭୟ ନ କରିବାର ଆଦେଶ ଏକ ନକାରାତ୍ମକ ଆଦେଶ ନୁହେଁ, କିନ୍ତୁ ଗୋଟେ ସକାରାତ୍ମକ ଆଦେଶ ଏଇଠି ଦିଆଯାଇଛି। ଭୟ ଯେତେବେଳେ ଆସେ, କାହିଁକି ଆସେ ନା ଯେତେବେଳେ ଆମେ ନିରୁପାୟ ହେଇଯାଉ। ଭୟ ଆସେ ଯେତେବେଳେ ଉପାୟ ଶୂନ୍ୟ ହେଇଯାଉ ମାନେ, ଆଉ ସେଇ ସମୟରେ ଲୋକମାନେ ଭୟ କରନ୍ତି ଯେ ମୋର କ'ଣ ହବ, ମୋତେ କିଏ ରକ୍ଷା କରିବ, ବା ମୁଁ କେମିତି ଆଉ ଏଇ ଟଙ୍କାଟାକୁ ମୁଁ ପରିଶୋଧ କରିବି, କିଏ ମୋତେ ଦେବ। ଆଉ ଏଇ ଭୟ ଅଭାବ ସମୟରେ, ସଙ୍କଟ ସମୟରେ, ସମସ୍ୟା ଥିବା ସମୟରେ, ରୋଗ ଦୁଃଖରେ ଥିବା ସମୟରେ ଭୟ ଆସେ, କାରଣ ପରବର୍ତ୍ତୀ ସମୟ ଅନିଶ୍ଚିତତାରେ ଘେରା ରହିଥାଏ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ଆଜି କୁହନ୍ତି, ଧର୍ମଶାସ୍ତ୍ର ଆଜି ଆମମାନଙ୍କୁ କୁହେ, ଭୟ କର ନାହିଁ, ଭୟ କର ନାହିଁ। ଆପଣମାନଙ୍କର ଯେଉଁ ପ୍ରକାର ସମସ୍ୟା ଥାଉ ନା କାହିଁକି, ଯେ ପ୍ରକାର ପରିସ୍ଥିତିରେ ଆପଣ ଥାଆନ୍ତୁ ନା କାହିଁକି, ଈଶ୍ୱରଙ୍କର ବାକ୍ୟ କହୁଛି ଭୟ କର ନାହିଁ। And we should not be afraid of any situation. କାହିଁକି ସେ ଦିନ ସେମାନଙ୍କୁ କୁହାଗଲା ଭୟ କର ନାହିଁ? କାରଣ ରାଜା ଆସୁଅଛନ୍ତି। ରାଜା ଯଦି ଆସିବେ, ଶତ୍ରୁ ସେ ଡରି ପଳେଇବ। ରାଜା ସେ ଶତ୍ରୁମାନଙ୍କ ଠାରୁ ସେମାନଙ୍କୁ ରକ୍ଷା କରିବ।
ରାଜା ସେମାନଙ୍କୁ ପ୍ରତିପାଳନ କରିବେ, ରାଜା ସେମାନଙ୍କୁ ସୁଶାସନ କରିବେ। ଆଉ ସେଥି ନିମନ୍ତେ କୁହାଗଲା, ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ଦେଖ ତୋର ରାଜା ଆସୁଅଛନ୍ତି। ରାଜା ବର୍ତ୍ତମାନ ଆସୁଛନ୍ତି। The King is coming. ପ୍ରଭୁ ଆଜି ଆପଣଙ୍କୁ ଏ କଥା କହୁଛନ୍ତି ଯେ ରାଜା ଆପଣଙ୍କ ନିକଟକୁ ଆସୁଅଛନ୍ତି। ଆପଣ ଆଉ ଭୟଗ୍ରସ୍ତ ହେବା ନାହିଁ। ଶତ୍ରୁର ହୁଙ୍କାର ଶବ୍ଦ ସେଇଟା ଆପଣଙ୍କର ସମସ୍ୟା ନୁହେଁ। ଅଭାବ ଅନାଟନ ଆପଣଙ୍କର ସମସ୍ୟା ନୁହେଁ। ଅର୍ଥନୈତିକ ସଙ୍କଟ ଆଉ ଆପଣଙ୍କର ସମସ୍ୟା ନୁହେଁ। କାରଣ ଜଣେ ରାଜା ଆସୁଛନ୍ତି ଯେ ତାର ତତ୍ତ୍ୱ ବୁଝିବେ, ଯେ ଏଇ ସମସ୍ତର ରେସ୍ପନ୍ସିବିଲିଟି, ଦାୟିତ୍ୱ ନିଜ ହାତକୁ ନେବେ। ସେ କର୍ତ୍ତୃତ୍ୱ କରିବେ, ସେ ଶାସନ କରିବେ, ଏ ସମସ୍ତ ବିଷୟକୁ ନିଜର ହାତ ମୁଠାକୁ ସେ ନେବେ। ସେଇ ରାଜା ଆଜି ଆମମାନଙ୍କ ନିକଟକୁ ଆସୁଛନ୍ତି। ପାମ୍ ସଣ୍ଡେ, ଖଜୁରୀ ରବିବାର ଆଜି ଆମମାନଙ୍କ ରାଜାଙ୍କ ବିଷୟରେ କୁହେ ଯେ ଆମମାନଙ୍କ ନିକଟକୁ ଆସୁଛନ୍ତି। ତୃତୀୟ ବିଷୟ ଏବଂ ଶେଷ ବିଷୟ ଆଉ ମୁଁ କହିବି, ସେଇ 15 ପଦ ଲେଖା ଅଛି, ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ଦେଖ ତୋର ରାଜା ଆସୁଅଛନ୍ତି। ରାଜା ଆସୁଛନ୍ତି, but not as you expected. He is not coming as we expected him to come. ଆମମାନେ ଯେଉଁଭଳି ଭାବରେ ଆମେ ଆଶା କରୁଥିଲୁ, ସେଇଭଳି ସେ ଆସୁନାହାନ୍ତି। ଅନେକ ସମୟରେ ଈଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟକୁ ଆସେ, କିନ୍ତୁ ଆମମାନେ ଜାଣିନଥାଉ। କାହିଁକି ନା ଆମମାନେ ସେଇଭଳି କିଛି ଆମମାନେ ଆଶା କରିନଥାଉ। ଆମମାନେ ଭାବିଥାଉ ଯେ ମୁଁ ଏଇଭଳି ପ୍ରାର୍ଥନା କରିଛି, ପ୍ରଭୁ ହଠାତ୍ ଆସିବେ ଆକାଶରୁ, ସେ ଆକାଶର ଦ୍ୱାର ଉନ୍ମୁକ୍ତ କରିବେ ଏବଂ ସେ ଆମମାନଙ୍କର ସମସ୍ତ ସମସ୍ୟା ଦୂର କରିବେ, ବା ଅଗ୍ନି ନିକ୍ଷେପ କରି ଆମମାନଙ୍କ ଶତ୍ରୁମାନଙ୍କୁ ଦମନ କରିବେ, ବା ଆମମାନଙ୍କର ଆଉ ଶତ୍ରୁମାନଙ୍କୁ ସେ ଦମନ କରିବେ, ଆମମାନଙ୍କର ଚକ୍ଷୁ ସାମ୍ନାରେ ଏ ସବୁ ଘଟିଯିବ ନାଇଁ, ଘଡ଼ଘଡ଼ି, ଚଡ଼ଚଡ଼ି, ବିଜୁଳି ମରା, ଏଇ ସବୁ ବିଷୟ ହୁଏତ ଆମେ ଆଶା କରିଥାଉ। କିନ୍ତୁ ଯେତେବେଳେ ଏସବୁ ହୁଏ ନାହିଁ, ଆମେ ଭାବିଥାଉ ଯେ ଈଶ୍ୱର କିଛି କରନ୍ତି ନାହିଁ। ଏଇଠି ସିୟୋନର କନ୍ୟାକୁ କୁହାଗଲା ଯେ ଭୟ କର ନାହିଁ, ଦେଖ ତୋ ରାଜା ଆସୁଅଛନ୍ତି। କିନ୍ତୁ ସିୟୋନର କନ୍ୟା ସେ ଅପେକ୍ଷା କରୁଥିଲେ ଜଣେ ଶାସକ ଆସିବେ ଆଉ ରୋମର ସାମ୍ରାଜ୍ୟରୁ ସେମାନଙ୍କୁ ମୁକ୍ତ କରିବେ, ଯୁଦ୍ଧ କରିବେ ଏବଂ ସେ ବଳ ଶକ୍ତି ପ୍ରୟୋଗ କରି ସେମାନଙ୍କୁ ସେ ମୁକ୍ତ କରିବେ। କିନ୍ତୁ ସେଭଳି କିଛି ଦୃଶ୍ୟ ଏଇଠି ହଉନାହିଁ। ଲେଖା ଅଛି, ସେ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସିଛନ୍ତି ସେ। ଜିଖରିୟ 9ର 9 ପଦରେ ମଧ୍ୟ ଜିଖରିୟ ଭାବବାଦୀ ଏଇ ଭାବବାଣୀ କହିଥିଲେ, ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ସିୟୋନ ଜେରୁସାଲାମ କନ୍ୟେ, ଜୟଧ୍ୱନି କର, ଦେଖ ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। Your King is coming to you. ଅନ୍ୟ କୌଣସି ଦେଶର ରାଜା ଆସୁନାହାନ୍ତି, କିନ୍ତୁ ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ଆଉ ସେ କି ପ୍ରକାର ରାଜା? ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଏହି ବିଷୟ ସେମାନେ ବୁଝିପାରିଲେ ନାହିଁ ଯେ ରାଜା ଯେତେବେଳେ ଜେରୁସାଲାମରେ ପ୍ରବେଶ କରୁଛନ୍ତି ଗର୍ଦ୍ଦଭ ଶାବକ ଉପରେ, କାହିଁକି ନା ସେଇ ସମୟରେ ଯେତେବେଳେ ପିଲାତ ହୁଏତ ସେ ଜେରୁସାଲାମକୁ ଆସିଲେ, ସେ ଘୋଡ଼ା ପିଠିରେ ବସିକି ଆସିଲେ। ହେରୋଦ ରାଜା ଯେତେବେଳେ ଆସିଲେ, ସେ ମଧ୍ୟ ଅଶ୍ୱ ଉପରେ ଆସିଲେ। ଆଉ ସେମାନଙ୍କର ଚତୁର୍ଦିଗରେ ସୈନିକମାନେ ଆଉଥିଲେ, ବ୍ୟାଣ୍ଡ ବାଜା ବଜେଇକି ସେମାନଙ୍କୁ ସ୍ୱାଗତ କରାଗଲା। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ଆସୁଛନ୍ତି, ସେ କୌଣସି ଅଶ୍ୱ ଉପରେ ଆସୁନାହାନ୍ତି ବା ହାତୀ ପିଠିରେ ବସି ଆସୁନାହାନ୍ତି, କିନ୍ତୁ ଗଧ ଉପରେ ବସି ଆସୁଛନ୍ତି। ସାଧାରଣତଃ ରାଜାମାନେ ଅନ୍ୟ ସମସ୍ତଙ୍କର ଘୋଡ଼ା ଠାରୁ ତାଙ୍କର ଘୋଡ଼ାର ଉଚ୍ଚତା ଟିକେ ଉଚ୍ଚା ଥାଏ, ଦେଖିବାକୁ ସୁନ୍ଦର ଥାଏ, ଆଉ ସେଇଭଳି ଘୋଡ଼ା ଉପରେ ବସିକି ସେ ଆସନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପଶୁମାନଙ୍କ ମଧ୍ୟରେ ସବୁଠାରୁ ନ୍ୟୁନତମ ପଶୁକୁ ସେ ମନୋନୀତ କଲେ। କେବଳ ନ୍ୟୁନତମ ନୁହେଁ, କିନ୍ତୁ ସେ ତାର ଶାବକକୁ ସେ ମନୋନୀତ କଲେ, ଯୋଉ ଶାବକ ଉପରେ କୌଣସି ଲୋକ ବସି ନଥିଲେ, ଆଉ ସେ ପ୍ରକାର ଗୋଟେ ନିମ୍ନ ସ୍ତରର ପଶୁକୁ ସେ ମନୋନୀତ କରୁଛନ୍ତି, ଯାହା ଜଗତ ଯେଉଁଭଳି ଭାବରେ ଅପେକ୍ଷା କରେ ସେଇଭଳି ନୁହେଁ। ସେ ନୀଚ ଲୋକମାନଙ୍କୁ ସେ ଗ୍ରହଣ କରନ୍ତି, ଯେଉଁମାନେ ଭସ୍ମରେ ଅଛନ୍ତି ସେମାନଙ୍କୁ ଉଠାନ୍ତି, ଦୀନହୀନ ମାନଙ୍କର ସେ ଯତ୍ନ ନିଅନ୍ତି, ବିଧବା ମାନଙ୍କର ସେ ଯତ୍ନ ନିଅନ୍ତି, ଅନାଥ ମାନଙ୍କର ଯତ୍ନ ନିଅନ୍ତି। ଆଉ ଲେଖା ଅଛି ଯେ ଜ୍ଞାନୀମାନଙ୍କୁ ମୂର୍ଖ ମାନେ ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ସେ ମୂର୍ଖ ଲୋକମାନଙ୍କୁ ସେ ମନୋନୀତ କଲେ। ଧନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ସେ ଦରିଦ୍ର ଲୋକମାନଙ୍କୁ ସେ ମନୋନୀତ କଲେ। ସେ ରାଜା ଭାବରେ ଆସୁଛନ୍ତି, କିନ୍ତୁ ଘୋଡ଼ା ପିଠିରେ ବସି ଆସୁନାହାନ୍ତି, କିନ୍ତୁ ଗଧ ପିଠିରେ ବସି ଆସୁଛନ୍ତି। ସେଥି ନିମନ୍ତେ ତାଙ୍କ ବିଷୟରେ କୁହାଯାଉଛି ଯେ ସେ ଧର୍ମମୟ, ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ। ସେ କାହିଁକି ଗଧ ପିଠିରେ ବସି ଆସିଲେ? କାରଣ ସେ ଯୁଦ୍ଧ କରିବା ନିମନ୍ତେ ଆସୁନାହାନ୍ତି। ଶାନ୍ତିର ରାଜକୁମାର, ସେ ଶାନ୍ତି ସ୍ଥାପନ କରିବା ନିମନ୍ତେ ଆସୁଛନ୍ତି। କିନ୍ତୁ ଯେତେବେଳେ ସେ ଜେରୁସାଲାମକୁ ଆସିଲେ, ଲୋକମାନେ ଜୟଧ୍ୱନି କରୁଥିଲେ। ସବୁ ସରିଗଲା ପରେ ସେଇ ଜେରୁସାଲାମକୁ ସେ ଅନେଇକି କାନ୍ଦୁଛନ୍ତି। ତାଙ୍କର ଚକ୍ଷୁରୁ ଲୋତକ ଝରିଗଲା ଆଉ କହିଲେ, ହେ ଜେରୁସାଲାମ, ହେ ଜେରୁସାଲାମ, ମୁଁ ତତେ କେତେ ଥର ମୁଁ କୁକୁଡ଼ା ଯେଭଳି ତାଙ୍କର ଶିଶୁମାନଙ୍କୁ ନିଜର ପକ୍ଷ ଛାୟା ତଳେ ସେ ଆଶ୍ରୟ ଦେବା ପାଇଁ ଚେଷ୍ଟା କରେ, ମୁଁ ସେଇଭଳି ଚେଷ୍ଟା କରିଥିଲି, କିନ୍ତୁ ତୁ ଚାହିଁଲୁ ନାହିଁ। ଆଉ ଲେଖା ଅଛି ଯେ ମୋର ଆଗମନକୁ ତୁ ହେୟ ଜ୍ଞାନ କଲୁ। ପ୍ରଭୁ ଯୀଶୁ ଆଜି ରାଜା ଭାବରେ ଆସୁଛନ୍ତି। ଏ ଖଜୁରୀ ରବିବାର ଆଜି ଆମମାନଙ୍କୁ ଏଇ ଉପଦେଶ ଦଉଛି, ଏଇ ପରାମର୍ଶ ଦଉଛି ଯେ ରାଜା ଆଜି ଆସୁଛନ୍ତି। ଆମମାନେ ଯୋଉ ପ୍ରକାରେ ତାଙ୍କୁ ଆଶା କରିଥିଲୁ ସେଇଭଳି ହୁଏତ ନୁହେଁ, କିନ୍ତୁ ସେ ନମ୍ରଚିତ, ପରିତ୍ରାଣ ବିଶିଷ୍ଟ, ଧର୍ମମୟ ସେ ଆସୁଛନ୍ତି। ଆମମାନେ ତାଙ୍କୁ ଗ୍ରହଣ କରିବାର ଆବଶ୍ୟକ। ଆମମାନଙ୍କ ମଧ୍ୟରୁ ଆଜି କେତେ ଜଣ ସେ ରାଜାଙ୍କୁ ରାଜା ଭାବରେ ଆମମାନେ ସ୍ଥାନ ଦେଇଛୁ? ଅନେକ ପ୍ରଭୁ ଯୀଶୁଙ୍କୁ ଶିଶୁ ଭାବରେ ଗ୍ରହଣ କରନ୍ତି, କିନ୍ତୁ ରାଜା ଭାବରେ ନୁହେଁ। କିନ୍ତୁ ପ୍ରଭୁ ଯୀଶୁ ଆଜି ପ୍ରତ୍ୟେକଙ୍କର ଜୀବନରେ ସେ ରାଜା ଭାବରେ ସ୍ଥାନ ନେବା ପାଇଁ ଚାହାନ୍ତି, କାରଣ ସେ କର୍ତ୍ତୃତ୍ୱ କରିବା ପାଇଁ ଚାହାନ୍ତି, ସମସ୍ତ ବିଷୟକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହାନ୍ତି। ଏହି ଖଜୁରୀ ରବିବାରର ବାକ୍ୟଟି ପ୍ରତ୍ୟେକଙ୍କର ନିମନ୍ତେ ପ୍ରେରଣାଦାୟକ ହଉ, ଆଉ ଆମମାନେ ସେଇ ରାଜାଙ୍କୁ ଚିହ୍ନି ପାରିବା ଯେଉଁ ରାଜା ଆଜି ଆମମାନଙ୍କ ନିମନ୍ତେ ଆସନ୍ତି, ପରିତ୍ରାଣ ହାତରେ ନେଇକି ଆସୁଛନ୍ତି। ସେଇ ପରିତ୍ରାଣ ବିଶିଷ୍ଟ ରାଜାଙ୍କୁ ଗ୍ରହଣ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।